ଲୋକେସନ୍ ତ ବହୁତ ବଢ଼ିଆ ଲାଗୁଛି। I think ଗୋଟେ ଛୋଟିଆ ଡ୍ୟାମ୍ ଭଳି କିଛି, ବଟ୍ ଏବେ ତ ପାଣି ଫାଣି କିଛି ଆସୁନି ମୋ ହିସାବରେ।
Hold me close till I get up. Time is barely on our side. I don't wanna waste.
ଆପଣ ଦେଖିପାରୁଥିବେ, ଏସବୁ ଜାଗା ହେଉଛି ପିକନିକ୍ ସ୍ପଟ୍, ଆପଣ ଆସି ପିକନିକ୍ କରିପାରିବେ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ବହୁତ ଭଲ ଥିବେ। ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହେଇଛି। ଆଉ ଚାଲନ୍ତୁ, ଆପଣ ଗୋଟେ ବଢ଼ିଆ ଜାଗା ବୁଲେଇ ନେବି, ଚାଲନ୍ତୁ ଯିବା। ଆଉ ଆପଣଙ୍କୁ ଜାଗା କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଜଣାଇବେ। ଚାଲନ୍ତୁ ଯିବା ଫାଷ୍ଟ। ଜାଗାକୁ ଆପଣଙ୍କୁ ଆଜି ବୁଲିବାକୁ ଆଣିଛି, ସେ ଜାଗାର ଗେଟ୍ ପାଖରେ ଆସିଲାଣି, ମୁଁ ପହଞ୍ଚିସାରିଛି। ଆପଣ ଦେଖିପାରୁଥିବେ ପିଛପଟେ ଯେଉଁ ଗେଟ୍ ଅଛି, ସେ ଗେଟ୍ ହେଉଛି ସେଇ ଜାଗାର। ଆଉ ଜାଗାଟି ବହୁତ ବଢ଼ିଆ ହେଇଛି। ଜାଗାର ନାଁ ହେଉଛି ରାମଚଣ୍ଡୀ, ରାମଚଣ୍ଡୀ ପୀଠ। ଆଉ ଛେନାପତି ଛକରୁ ଆପ୍ରୋକ୍ସିମେଟଲି 4ରୁ 5 କିଲୋମିଟର ଭିତରେ ଆପଣଙ୍କୁ ପଡ଼ିବ। ଜାଗାର ପୁରା ଡିଟେଲ୍ସ ଆପଣଙ୍କୁ ଏଇଠି ମିଳିଯିବ, ଆପଣ ପଜ୍ କରି ଦେଖିପାରିବେ। ଚାଲନ୍ତୁ ଆମେ ଜାଗା ଉପରକୁ ବଢ଼ିବା। ଜାଗା ତ ପୁରା ବଢ଼ିଆ ଦେଖାହେଉଛି। ଚାଲନ୍ତୁ ଭିତରକୁ ଯିବା, ଜଣାପଡ଼ିବ। ଭିତରକୁ ଗଲା ପରେ ଜଣାପଡ଼ିବ ଜାଗା କେମିତି ଲାଗୁଛି। ମୁଁ ବି ଏଠି ଆସିକି ଫାର୍ଷ୍ଟ ଟାଇମ୍ ହିଁ ଆସୁଛି। ଦେଖନ୍ତୁ, ଏଇଟା ହେଉଛି କାଗଜ ଫୁଲ। ଭିତର ଲୋକେସନ୍ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଲେଖା ହେଇଛି ମା ରାମଚଣ୍ଡୀ ମନ୍ଦିର। ତ ବାହାରୁ ବନ୍ଦ ଅଛି। ମୁଁ ଆପଣଙ୍କୁ ସେଇଠୁ ଦେଖିବା ପାଇଁ ଚେଷ୍ଟା କରିବି। ଭିତରେ ଠାକୁରଙ୍କ କିଛି ମୂର୍ତ୍ତି ବି ଅଛି। ଆଉ ଚାଲନ୍ତୁ ଆଗରୁ ଯିବା ମନ୍ଦିର ପାଖକୁ। ଜାଗା ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଜାଗା କେମିତି ହେଇଛି, ଜାଗା ପୁରା ବଢ଼ିଆ ଲାଗୁଛି। ସେପଟଟା ପୁରା ପାହାଡ଼। ସାଙ୍ଗମାନେ, ଯଦି ଆପଣ ପିକନିକ୍ କରିବା ପାଇଁ ଜାଗା ଖୋଜୁଥିବେ ତ ଆପଣଙ୍କୁ ୟାଠୁ ବେଷ୍ଟ ଜାଗା କେଉଁଠି ମିଳିବନି। ବହୁତ ବଢ଼ିଆ ଜାଗା ହେଇଛି। ଆପଣଙ୍କୁ ଚାଲନ୍ତୁ ଆଗକୁ ଆହୁରି ଦେଖାଉଛି, ଆହୁରି ବହୁତ କିଛି ଅଛି। ମୁଁ ତ ଆପଣଙ୍କୁ ଖାଲି ଜଷ୍ଟ ମନ୍ଦିରକୁ ଦେଖେଇଲି, ଏବେ ଆହୁରି ଆଉ ବହୁତ କିଛି ଅଛି ତା ଦେଖିବା ପାଇଁ। ଚାଲନ୍ତୁ ଯିବା, ଆପଣ ଦେଖିବେ।
Hold me close till I get up. Time is barely on our side. I don't wanna waste what's left.
ତ ଜାଗା କେମିତି ହେଇଛି ପୁରା ପାହାଡ଼ ସାଇଡ଼୍ରେ। ଚାଲନ୍ତୁ ଆମେ ପଦାକୁ ବାହାରିବା ଫାଷ୍ଟ, ତାପରେ ଆଗକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜାଗା। ଆଉ ଏବେ ତ ପତ୍ର ଝଡ଼ିକି ପୁଣି ପତ୍ର ଆସିବା ଟାଇମ୍ ହେଲାଣି। ଆଉ ଟିକେ ଯଦି ପତ୍ର ଆସିଯିବ ତ ଜାଗାର ଲୁକ୍ କିଛି ଅଲଗା ଟାଇପ୍ର ଦେଖାହେବ। ତାପରେ ବି ଜାଗା ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ସେ ଯେଉଁ ଭି ଟାଇପ୍ର ଅଛି, ସେଇଟା ହେଉଛି ସେ ଯେଉଁ ରୋଡ଼ରୁ ଆପଣଙ୍କୁ ଏବେ ଦେଖାଉଛି, ମୁଁ ଯେଉଁ ରୋଡ଼ରେ ଯାଉଛି ସେଇଟା ହେଉଛି ସେଇ ରୋଡ଼। ଚାଲନ୍ତୁ ସେ ପାଖକୁ ଯିବା। ଆଉ ଦେଖନ୍ତୁ କେମିତି ପୁରା ହେଇଛି, ସେ ଭିତରେ ରୋଡ଼ଟା ଯାଇଛି, ପାହାଡ଼ଟା ପୁରା କଟା ଯାଇଛି। ଚାଲନ୍ତୁ ଯିବା। ମୁଁ ଏଇ ବାଟ ଦେଇ ଆସିଥିଲି, ସେଇଟା ହେଉଛି ଗାଡ଼ି। ଚାଲନ୍ତୁ ଯିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ପାହାଡ଼। ଆଉ ଟିକେ ଗଛପତ୍ର ଯଦି ଆଉ ଟିକେ କଞ୍ଚେଇ ଯିବ ତ ଆହୁରି ବହୁତ ବଢ଼ିଆ ଲାଗିବ। ତ ଏଇ ଦେଖନ୍ତୁ, ଇଏ ହେଉଛି ସେଇ ଭି କଟ୍, ଯେଉଁ ଭି କଟ୍ ଆପଣଙ୍କୁ ମୁଁ ଦେଖେଇଥିଲି।
ତା ପୂର୍ବରୁ ଲୋକେସନ୍ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କେତେ ବଢ଼ିଆ ଦେଖାଯାଉଛି ବ୍ୟାକଗ୍ରାଉଣ୍ଡ। ଆପଣ ଆସି ଏଠି ନିଶ୍ଚୟ ପିକନିକ୍ କରିକି ଯିବେ। କେବେ ବି ଯଦି ଭିଡ଼ିଓ ଦେଖିବେ କି ଭିଡ଼ିଓ ଆପଣ ଦେଖୁଥିବେ, ଯଦି ଆନନ୍ଦପୁର ହାଟଡ଼ି ଲାଇନ୍ରେ ଆପଣ ଯଦି ପିକନିକ୍ କରିବା ପାଇଁ ଚାହୁଁଥିବେ, ତ ନିଶ୍ଚୟ ଆପଣ ଆସି ଏଠି ପିକନିକ୍ କରିବେ। ପିକନିକ୍ କରିବା ପାଇଁ ଜାଗା ବହୁତ ବଢ଼ିଆ ଅଛି। ଚାଲନ୍ତୁ ଆଗକୁ ଯିବା, ଆଗରେ ଆଉ କ'ଣ ଅଛି ଆପଣଙ୍କୁ ଦେଖାଉଛି ମୁଁ। ଆକ୍ଚୁଆଲି ସେଟା ଗୋଟେ ଛୋଟିଆ ପୁରା ଡ୍ୟାମ୍ ଭଳିଆ। ଚାଲନ୍ତୁ ଦେଖିବା ପାଖରେ ଏଇଟା ଆକ୍ଚୁଆଲି କ'ଣ ବୋଲି, କାରଣ ମୁଁ ବି ଏଠି କେବେ ଆସିନାହିଁ, ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। ତ ଚାଲନ୍ତୁ ଯିବା ପାଖକୁ। ତ ସାଙ୍ଗମାନେ, ଉପରେ ଆସି ଅଲରେଡ଼ି ମୁଁ ପହଞ୍ଚି ସାରିଛି, ଆପଣ ଦେଖିପାରୁଥିବେ। ଏଇଟା I think ଗୋଟେ ଛୋଟିଆ ଡ୍ୟାମ୍ ଭଳି କିଛି, ବଟ୍ ଏବେ ତ ପାଣି ଫାଣି କିଛି ଆସୁନି। ମୋ ହିସାବରେ କିଛି ବି ପାଣି ଫାଣି ଏଠି ବୋଧେ ଆସେ। ଆପଣ ଦେଖିପାରୁଥିବେ ଲୋକେସନ୍ କେମିତି ହେଇଛି, ଲୋକେସନ୍ ପୁରା ଜବରଦସ୍ତ। ଆଉ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ଅଛି ଆଗରେ ଦେଖିବା। ସାଙ୍ଗମାନେ, ସେ ରୋଡ଼ରୁ କିଛି ବାଟ ଆଗକୁ ଆସିଲା ପରେ କିଛି ଏପରିକି ଦୃଶ୍ୟ ଦେଖିବାକୁ ମିଳିଲା ଆଉ କିଛି ବହୁତ ବଢ଼ିଆ ଲାଗୁଛି ଜାଗା। ଆପଣ ଦେଖିପାରୁଥିବେ ଗଛ ପୁରା କଞ୍ଚେଇକି ଅଛି ଏବେ। ଆଉ ଆଗକୁ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ସେ ଆଗକୁ ଆଉ କ'ଣ ଅଛି ତ ମୁଁ ଜାଣିନି। ଚାଲନ୍ତୁ ଆଗକୁ ଟିକେ ଯିବା ଆଉ ତାପରେ ଦେଖିବା। ତାପରେ ମାନେ ସେଠୁ କିଛି ବାଟ ଆଗକୁ ଆସିଲା ପରେ ଦେଖନ୍ତୁ, ଏସବୁ ଜାଗା ହେଉଛି ପିକନିକ୍ ସ୍ପଟ୍। ଆପଣ ଦେଖିପାରୁଥିବେ ଏସବୁ ଜାଗା ହେଉଛି ପିକନିକ୍ ସ୍ପଟ୍। ଆପଣ ଆସି ପିକନିକ୍ କରିପାରିବେ, ଆଗରେ ପିକନିକ୍ କରିପାରିବେ। ଏଠି ଆହୁରି ମୋତେ ବଢ଼ିଆ ଲାଗୁଛି, ସେ ଜାଗାଠୁ ଏ ଜାଗା ଆହୁରି ବଢ଼ିଆ ଲାଗୁଛି, କାରଣ ଗଛ ଫଛ ପୁରା ଅଛି ଆଉ ଆପଣଙ୍କୁ ଛାଇ ବି ବହୁତ ଭଲ ଭାବରେ ମିଳିବ। ସାଙ୍ଗମାନେ, କେମିତି ଲାଗିଲା ଆଜିର ଭିଡ଼ିଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇବି ନୂଆ ଭିଡ଼ିଓ।